ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। 10ଟି ଡକାୟତରେ ସାମିଲ ଥିବା 8 ଅଭିଯୁକ୍ତ ଗିରଫ। ପର୍ବପର୍ବାଣୀ ଋତୁ ପୂର୍ବରୁ ଡକାୟତ ଦଳ ଗିରଫ ହେବା ଜିଲ୍ଲାବାସୀଙ୍କୁ ବଡ଼ ଆଶ୍ୱସ୍ତ। ସୂଚନା ମୁତାବକ, ବନ୍ତଳା ଥାନାରେ ଲଗାତାର ଅପରାଧ ଘଟଣା ଘଟିବା ପରେ ପରେ ବଅଁରପାଳ ଥାନାରେ ମଧ୍ୟ ଅନୁରୂପ ଭାବରେ ନଗଦ ଟଙ୍କା ଲୁଟ୍ ଘଟଣା ଘଟିଯିବାରୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଅନୁଗୁଳଙ୍କର ନିର୍ଦ୍ଦେଶକ୍ରମେ ଡିଏସ୍ପି ଶ୍ରୀ ଅକ୍ଷୟ କୁମାର ପଣ୍ଡା, ବଅଁରପାଳ ଥାନା ଅଧିକାରୀ ନିରୁପମା ଜେନା, ସଦର ଥାନା ଅଧିକାରୀ ଧୀରେନ ବେହେରା, ଏସ୍ଆଇ ବିପ୍ଳବ ସାହୁ, ଛେଣ୍ଡିପଦା ଥାନା ଏସ୍ଆଇ ରାଜେଶ ଶତପଥୀ, ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ ଦାସ, ବନ୍ତଳା ଥାନା ଅଧିକାରୀ ସନ୍ତୋଷ ସେଠୀ, ଗୋପାଳ ପ୍ରସାଦ ଥାନା ଅଧିକାରୀ ଦୁଷ୍ମନ୍ତ ସିଂ, ଏଏସ୍ଆଇ ଶେଷଦେବ ସାମଲ, କନଷ୍ଟେବଲ ମହେଶ ନାୟକ, ମୁକେଶ ପ୍ରଧାନ, ଶାନ୍ତି ସ୍ୱରୂପ ସାହୁଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଉପରୋକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତଦନ୍ତ କରି ମୁଦଲା ସମୟ ଓ ରାହୁଲଙ୍କୁ ଧରିବାକୁ ସକ୍ଷମ ହୋଇଥିଲା। ସେମାନଙ୍କୁ ଜେରା କରିବା ପରେ ସେମାନେ ନିଜର ଦୋଷ ସ୍ୱୀକାର କରି ଘଟଣାର ସମ୍ପୃକ୍ତ ମୁଦଲା ଅନ୍ୟମାନଙ୍କ ବିଷୟରେ ଜଣାଇଲେ ଏବଂ ସେମାନଙ୍କ ମଧ୍ୟରୁ ଆମେ 8 ଜଣ ଅପରାଧୀକୁ ଧରିବାରେ ସକ୍ଷମ ହୋଇଥିଲେ। ଅନୁସନ୍ଧାନରେ ବାଧା ଉପୁଜିବାର ଭୟ ଥିବାରୁ ଅନ୍ୟ ମୁଦାଲାମାନଙ୍କର ନାମ ପ୍ରକାଶ କରିହେବ ନାହିଁ। ଏହି ମୁଦାଲାମାନେ ଏଠାକାର ସ୍ଥାନୀୟ ଲୋକ ହୋଇଥିବାରୁ ନିଜର ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କର ସହାୟତାରେ ସୂଚନା ପାଇବାରେ ସକ୍ଷମ ହୁଅନ୍ତି। ଭିନ୍ନ ଭିନ୍ନ ମାଇକ୍ରୋ ଫାଇନାନ୍ସ କର୍ମଚାରୀ ଏବଂ ପ୍ରାଇଭେଟ ବ୍ୟବସାୟୀମାନେ କେଉଁ ସମୟରେ କେଉଁ ଦିନ ନଗଦ ଟଙ୍କା ନେଇକରି ଯାଉଛନ୍ତି, ତାହାର ଖବର ରଖି ସେମାନଙ୍କର ଯିବା ଆସିବାର ବାଟକୁ ପରଖୁଛନ୍ତି ଏବଂ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ ଟଙ୍କା ଲୁଟି ନେଉଛନ୍ତି। ଅପରାଧ ଘଟଣାର ବ୍ୟବହୃତ ଗାଡ଼ି, ଏକ ଭୁଜାଲି, ଦୁଇଟି ଲୁହା ପଞ୍ଚ ଏବଂ ନଗଦ 43,000 ଟଙ୍କା ଜବତ କରିଛି ପୋଲିସ। ଘଟଣାର ଅନୁସନ୍ଧାନରୁ ସମୁଦାୟ 10 ଗୋଟି ଅପରାଧ ମାମଲା ତଥା ଛେଣ୍ଡିପଦା, ବାଗିଡ଼ିଆ, ବନ୍ତଳା, ଗୋପାଳପ୍ରସାଦ, ବଅଁରପାଳ, ଅନୁଗୁଳ ସଦର ଓ ନାଲକୋ ଥାନା ଅଞ୍ଚଳଗୁଡ଼ିକରେ ଡକାୟତରେ ଲିପ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଅଗଷ୍ଟ ମାସ ଶେଷ ସପ୍ତାହରେ ବା ମଧ୍ୟମ ସପ୍ତାହରୁ ଏଇ ମାସର 16 ତାରିଖ ଭିତରେ ଆମର ହେଉଛି କଣ୍ଟିନ୍ୟୁଅସଲି ରାହାଜାନୀ ଆଉ ଲୁଟ୍ ହେଲା, ସ୍ନାଚିଂ କରିନେଲେ। ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ କମ୍ପାନୀର, ଫାଇନାନ୍ସ କମ୍ପାନୀର ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଯେତେବେଳେ ତାଙ୍କର ଟଙ୍କା ନେଇକରି ଫେରିକିରି ଘରକୁ ଯାଉଥିଲେ, ବାଟରୁ ଏନରୁଟ୍ ତାଙ୍କୁ ଲୋକ ସ୍ନାଚିଂ କରିନେଲେ। ଏଇଭଳିଆ ଘଟଣା ଘଟିଲା ପରେ ବନ୍ତଳା ଥାନାର ପରେ ଲଗାତାର ଘଟଣା ଘଟିଲା ଏବଂ ତାପରେ ପରେ ବଅଁରପାଳ ହେଲା ପରେ ଆମ ଅନୁଗୁଳ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଷୟ କୁମାର ପଣ୍ଡା ଡିଏସ୍ପି ହେଡ଼କ୍ୱାର୍ଟରଙ୍କର ତତ୍ତ୍ୱାବଧାନରେ ଧୀରେନ ବେହେରା ଆମର ଆଇଆଇସି ସଦର ଥାନା, ବିପ୍ଳବ ସାହୁ ବାଗେଡ଼ିଆ ଓଆଇସି, ରାଜେଶ କୁମାର ଶତପଥୀ ଛେଣ୍ଡିପଦା ଥାନା, ଧୀରେଶ କୁମାର ଦାସ ଟାଉନ ଥାନାର ଆଇଆଇସି, ସନ୍ତୋଷ କୁମାର ସେଠୀ ଆଇଆଇସି ବନ୍ତଳା ପିଏସ୍, ନିରୁପମା ଜେନା ଆଇଆଇସି ବଅଁରପାଳ PS, Dushyant Singh IIC Gopal Prasad PS, ASI Sheshdev Samal, constable Mahesh Nayak, Sukesh Pradhan ଏବଂ ଶାନ୍ତି ସ୍ୱରୂପ ସାହୁଙ୍କୁ ଧରି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ଉକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଉକ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟ ଦିବାରାତ୍ର କଠୋର ପରିଶ୍ରମ କରି ମୁଦଲା ସମୟ ରାହୁଲକୁ ପ୍ରଥମେ ଧରିଲେ। ସମୟ ନାୟକ, ଆପଣଙ୍କର ସମୟ ନାୟକ ହେଉଛି ଘୁଞ୍ଚପାଳ ଏବଂ ରାହୁଲ ଆଲିଆସ୍ ବାବୁଲ ନାୟକ ଘୁଞ୍ଚପାଳ ଗାଁର, ଅନୁଗୁଳ ଟାଉନ ଥାନାର ଏମାନେ ଅଧିବାସୀ। ଏମାନଙ୍କୁ ଧରିଲା ପରେ ଏମାନଙ୍କୁ ଯେଉଁ ରେଗୁଲାର ଯେଉଁ ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି। ଏଇ ମୁଦଲାମାନେ ଏଠାକାର ସ୍ଥାନୀୟ ଲୋକ ହୋଇଥିବାରୁ ନିଜର ସମ୍ପର୍କୀୟ ବନ୍ଧୁ ଏବଂ ସାଙ୍ଗମାନଙ୍କର ସହାୟତାରେ କେଉଁ ଫାଇନାନ୍ସ ଟିମ୍ କେଉଁ ଦିନ କେତେବେଳେ ଟଙ୍କା କ୍ୟାରି କରୁଛି ଏମାନେ ଖବର ପାଇଲେ ଏବଂ ତାଙ୍କୁ ତାଙ୍କର ଯିବା ଆସିବା ରାସ୍ତାକୁ ରେକି କରିକିରି ସେଠି ଜାଗାରେ ଜଗିକିରି ଯୋଜନାବଦ୍ଧ ଭାବରେ ତାଙ୍କୁ ସ୍ନାଚିଂ କଲେ। ଏଥିରେ ଆମର ମୁଁ କହିଦିଏ, ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀମାନଙ୍କର କଲେକ୍ସନ୍ ପ୍ରୋସିଜିଓରଟା ଗୋଟେ ପ୍ରେଡିକ୍ଟେବଲ୍ ହେଇଯାଉଛି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଯାଉଛନ୍ତି ଟଙ୍କା କଲେକ୍ସନ୍ କରିବାକୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କର୍ମଚାରୀ ମଧ୍ୟ ଯାଉଛି ପଇସା କଲେକ୍ସନ୍ କରିବା ପାଇଁ। ତେଣୁ ସେ ଗୋଟେ ଆଇଡେଣ୍ଟିଫାଏବୁଲ୍ ପର୍ସନାଲିଟି ହେଇଯାଉଛି ସେଇ ଲୋକାଲିଟିରେ ଯେ ଆଜି ଅମୁକ ଥାନା ଅମୁକ ଲୋକଟା ଅମୁକ ଗାଁକୁ ଆସିବ, ତାର ଋଣ କଲେକ୍ସନ୍ କରିବ। ତେଣୁ ସେଇଟା ପ୍ରେଡିକ୍ଟେବଲ୍ ହେଇଯାଉଛି ଫର୍ this criminals. ଏମାନେ ଯେହେତୁ ସ୍ଥାନୀୟ ଲୋକ, ଏମାନେ ଯାଇକରି ସେଠି କରିଦେଉଛନ୍ତି, କ୍ରାଇମ୍ କରିଦେଉଛନ୍ତି, ସେ ଲୋକଠୁ ଛଡ଼େଇ ନେଉଛନ୍ତି। ଏକ ପ୍ରୋସେସ୍ ହେଲା, ଦୁଇ ଜଣ ଲୋକ ପୋଲିସ ଯେଉଁ ବାଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସିବାର ସମ୍ଭାବନା ଅଛି, ଦୁଇ ଜଣ ଲୋକ ସେଠି ଜଗି ରହିବେ। ଆଉ ବାକି ଯୋଡ଼େ ଗାଡ଼ିରେ ତିନି ଜଣ କି ଚାରି ଜଣ କ୍ରିମିନାଲ ସେ ଯେଉଁ ଲୋକ ଯାହାଠୁ ସେମାନେ ଭିକ୍ଟିମ୍ଠୁ ଯାହାଠୁ ଛଡ଼େଇବେ, ତା ଗାଡ଼ି ପାଖରେ ଏକଦମ ଗାଡ଼ିକୁ କ୍ଲୋଜ୍ ପ୍ରକ୍ସିମିଟିକୁ ନେଇଯିବେ ଏବଂ ହଠାତ୍ କିନି ସେ ଗାଡ଼ିଟାକୁ ଅଟକେଇବେ। ଅଟକେଇଲା ପରେ ସିପୁନ ନାୟକ, ଯେଉଁ କ୍ରିମିନାଲ ସିପୁନ ନାୟକ, ସେ କି ଚାବି ବନ୍ଦ କରିବ। ରାହୁଲ କିମ୍ବା ଅନ୍ୟ ଯେକୌଣସି ଗୋଟେ ତାଙ୍କର ମୁଦଳା, ସେ ହାତରେ ସେ ଲୁହା ପଞ୍ଚ ଯିଏ ପିନ୍ଧିଛନ୍ତି, ତେଲୁଗୁ ସିନେମା ଦେଖାଉଛି, ସେଥିରୁ ଗୋଟେ ପିନ୍ଧିକିରି ଆଗ ଗୋଟେ ତା ପିଠିକୁ ଗୋଟେ ଭାୟୋଲେଣ୍ଟ ଷ୍ଟ୍ରୋକ୍ ଦେବ। ଜଣେ ଭୁଜାଲିଟେ ଗୋଟେ ରଖିଛି, ଭୁଜାଲିରେ ଗୋଟେ ଇନଷ୍ଟାଣ୍ଟ ଫିୟର, ମର୍ଡର କରିଦେବାର ଗୋଟେ ଭୟ ଦେଖେଇବ। କରିକି ତାଙ୍କ ପାଖରେ ଯାହା କିଛି ଥିବ, ଇନକ୍ଲୁଡ଼ିଂ ତାର ମୋବାଇଲ ଫୋନ୍ସ, ଟ୍ୟାବଲେଟ୍, ଟାବ୍ସ ଗୁଡ଼ା ସବୁ ସ୍ନାଚିଂ କରି ନେଇଯାଆନ୍ତି। କିନ୍ତୁ ତାଙ୍କର ଇନଭାରିଏବଲି ଟ୍ୟାବ୍ ଆଉ ମୋବାଇଲ ଫୋନ୍ ଗୁଡ଼ାକୁ ସେମାନେ ଡିଷ୍ଟ୍ରୟ କରିଦିଅନ୍ତି, କାହିଁକିନା ସେଇ ଟ୍ୟାବ୍ ଆଉ ମୋବାଇଲରୁ ସେମାନେ ଧରା ପଡ଼ିଯିବାର ସମ୍ଭାବନା ଥିବାରୁ ସେମାନେ ଆଇଦର ତାକୁ ପାଣିରେ ଫୋପାଡ଼ି ଦିଅନ୍ତି, ନହେଲେ ପିଟିକିରି ଭାଙ୍ଗିକିରି ଫୋପାଡ଼ି ଦିଅନ୍ତି ଭିନ୍ନ ଭିନ୍ନ ଜାଗାକୁ। ଆମେ ଯଦିଓ ଏଇ କଣ୍ଡିସନରେ କୌଣସି ମୋବାଇଲ ଆଉ ଟ୍ୟାବ୍ ରିକଭରି କରିପାରୁନୁ, କିନ୍ତୁ ଆମେ ମୁଦଲା ବାବୁଲ ଆଲିଆସ୍ ରାହୁଲ ନାୟକ, ମୁନା ଆଲିଆସ୍ ସିପୁନ ନାୟକ, ମଣ୍ଟୁ ଆଲିଆସ୍ ତନ୍ମୟ ନାୟକ, ନଣ୍ଡା ଆଲିଆସ୍ ଲିପୁନ ନାୟକ, ସମୟ ନାୟକ, ଅଶୋକ ଆଲିଆସ୍ ସିଧୁ ନାୟକ, ହିରୋ ଆଲିଆସ୍ ମଙ୍ଗୁଳୁ ନାୟକ ଏବଂ ଆଦିତ୍ୟ ନାୟକ, ଏଇ ନାମର 8 ଜଣ ମୁଦଲାଙ୍କୁ ଧରିଛୁ। ଆମର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଏବଂ ରେଡ୍ ଚାଲିଛି। ଅନ୍ୟ କିଛି ଜଣ ମୁଦଲା, ଆମେ ସେମାନଙ୍କ ନାମ ପ୍ରକାଶ କରୁନୁ, ଇନଭେଷ୍ଟିଗେସନରେ ବାଧା ସୃଷ୍ଟି ହେବ ବୋଲି। ସେମାନଙ୍କ ଘର ମଧ୍ୟ କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି। ଏଇ ପାର୍ବଣ ଋତୁ ସମୟ ଆସିଗଲା।
ରିକଭରି ସାର୍ କ'ଣ ହେଇଛି?
ଆଜ୍ଞା, ରିକଭରି ହେଉଛି 43,000 ଟଙ୍କା କ୍ୟାସ୍ ରିକଭରି କରିଛୁ। ଆଉ 6ଟି ମୋଟରସାଇକେଲ, ସେମାନଙ୍କର ଓନ୍ ମୋଟରସାଇକେଲ, ଯେଉଁଟାକି ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ, କ୍ରାଇମ୍ରେ ୟୁଜ୍ ହେଇଥିବା 6ଟି ମୋଟରସାଇକେଲ ରିକଭରି ହେଇଛି।
ତାଙ୍କର ସାର୍ କିଛି ମାରଣାସ୍ତ୍ର?
ହଁ, ଗୋଟେ ଛୁରୀ ଏବଂ ତିନି ଯୋଡ଼େ ପଞ୍ଚ, ଯେଉଁଟା ସେମାନେ ଆକ୍ଚୁଆଲି ୟୁଜ୍ କରୁଥିଲେ, ସେଟା ରିକଭରି ହେଇଛି। ସେଟା ବନ୍ତଳା ଥାନାରେ। ଆଉ ଟାଙ୍ଗିଆ ଗୋଟେ, ଆଉ ଗୋଟେ ଟାଙ୍ଗିଆ ମଧ୍ୟ ରିକଭରି ହେଇଛି।
ଆଉ ସାର୍, ଯେଉଁମାନଙ୍କୁ ଧରାଯାଏ ତାଙ୍କୁ କେତେ ଦିନ ଭିତରେ ଧରାଯିବ ବୋଲି ସାର୍?
ରେଡ୍ ଚାଲିଛି, we are on our process ଏବଂ ସେମାନେ ଧରା ହେଇଯିବେ। ସେମାନେ ଆମ ପାଇଁ ଏଇଟା ଗୋଟେ ସୁଖର କଥା ଯେ ପାର୍ବଣ ଋତୁ ଆରମ୍ଭରୁ ଆମେ ତାଙ୍କୁ ଧରିଦେଲୁ, ନହେଲେ ଲୋକଙ୍କର ଯିବା ଆସିବାଟାକୁ ଏମାନେ ଏକଦମ ବ୍ୟତିବ୍ୟସ୍ତ କରିଦେଇଥାନ୍ତେ। ଏବଂ ଧରା ହେବେ, ବହୁତ ଶୀଘ୍ର ଧରା ହେବେ। ଆମେ ତାଙ୍କୁ ରେକି କରି ଚାଲିଛୁ। ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ସବୁ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ସବୁ ଚାଲିଛି କଲେକ୍ସନ୍। ଆମେ ତାଙ୍କୁ ଧରି ପକେଇବୁ ବହୁତ ଶୀଘ୍ର ବୋଲି ଆମେ ଆଶା ରଖିଛୁ।